ସୁନାରେ ତିଆରି ଡାଲି ଆପଣ ଖାଇଛନ୍ତି କି? ହଁ ଆଜ୍ଞା, ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ସୁଦ୍ଧା କଥାଟି କିନ୍ତୁ ସତ। ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେବାକୁ ଖାଦ୍ୟ ପ୍ରେମୀମାନେ ଅନେକ ସ୍ଥାନ ବୁଲି ବୁଲି ଖାଇବାକୁ ପସନ୍ଦ କରିଥାନ୍ତି। ସେଭଳି କିଛି ସ୍ଥାନରେ ପ୍ରସିଦ୍ଧ ଥିବା ଖାଦ୍ୟର ମଜା ନେବା ଅନେକଙ୍କର ସଉକ ମଧ୍ୟ ରହିଥାଏ। ସେଭଳି ଏକ ଖାଦ୍ୟ ବିଷୟରେ ଜାଣନ୍ତୁ। ଡାଲି ବିଭିନ୍ନ ପ୍ରକାର ରହିଛି। ଏହାକୁ ଅନେକ ଉପାୟରେ ମଧ୍ୟ ପ୍ରସ୍ତୁତ କରାଯାଏ। କିନ୍ତୁ ସୁନାରେ ତିଆରି ଡାଲି କେବେ ଖାଇଛନ୍ତି କି? ହଁ ଆଜ୍ଞା, ଜାଣନ୍ତୁ କ'ଣ ଏହି ସୁନା ଡାଲି। ସେଲିବ୍ରିଟି ସେଫ୍ ରଣବୀର ବରାରଙ୍କ ଦୁବାଇରେ ପ୍ରଥମ ରେଷ୍ଟୁରାଣ୍ଟ କନସନ୍ ଏକ ସ୍ୱତନ୍ତ୍ର ଖାଦ୍ୟ କାରଣରୁ ବେଶ୍ ଲୋକପ୍ରିୟତା ହାସଲ କରିଛି। କାଠ ବାକ୍ସରେ ଏକ ପାତ୍ରରେ ଡାଲି ପରସିବା ଓ ଏଥିରେ 24 କ୍ୟାରେଟ୍ ସୁନାର ପାଉଡରକୁ ତଡ଼କା ପାଇଁ ବ୍ୟବହାର କରାଯାଉଥିବାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଦାଲ କସ୍କନ ନାମରେ ଜଣାଶୁଣା ଏହି ବିଶେଷ ବ୍ୟଞ୍ଜନ ରେଷ୍ଟୁରାଣ୍ଟରେ ପ୍ରସିଦ୍ଧ ଖାଦ୍ୟ ମଧ୍ୟରୁ ଅନ୍ୟତମ। ଏହାର ଦାମ 58 ଦିରମ, ପ୍ରାୟ 1300 ଟଙ୍କା। ଭିଡିଓରେ ଦେଖାଯାଇଛି, ପ୍ରଥମେ ସୁନା ପାଉଡରକୁ ଏକ ପାତ୍ରରେ ରଖାଯିବା ପରେ ଏହାକୁ ଡାଲିରେ ତଡ଼କା ଦେବା ଭଳି ସାବଧାନତା ସହ ମିଶାଯାଉଛି, ଯାହାକି କିଛି ସ୍ୱତନ୍ତ୍ର ମସଲା ଓ ଘିଅ ସହ ପ୍ରସ୍ତୁତ କରାଯାଏ। ଏହାପରେ ଏକ କାଠ ବାକ୍ସରେ ରଖି ପରସା ଯାଇଥାଏ। Bureau report, NNS Odia.